ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରିନ୍ସେସ୍ ପ୍ରିୟଙ୍କା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁମାନେ, ଏବେ ଆମେ ଅଛୁ ହୌଜ ଖାସ ଜଗନ୍ନାଥ ମନ୍ଦିରରେ। ତ ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ଆଉ ଯାହାକି ନବବର୍ଷର ଆଜି ହେଉଛି ଆମର ଓଡ଼ିଆର ପରମ୍ପରା, ଯେଉଁଟା ଆମର ହେଉଛି ନୂଆବର୍ଷ ଆଜିଠୁ ଷ୍ଟାର୍ଟ ହେଉଛି ଆମର ଏଇଟା। ଆଉ ଆଜି ମହାବୀର ଜୟନ୍ତୀ ମଧ୍ୟ। ଆମ ଓଡ଼ିଆରେ ଯେଉଁ ନୂଆ ବର୍ଷର ଆଜି ପଣା ସଂକ୍ରାନ୍ତି ଆଜିଠୁ ଷ୍ଟାର୍ଟ ହେଉଛି। ଅଂରାଜୀ ମାସରେ ଆମର ଯେଉଁ ଜାନୁଆରୀ ମାସରେ, ଇଂରାଜୀ ମାସରେ, ସେଇଟା ଆମର ନୂଆ ବର୍ଷ ନୁହଁ। ଆଉ ଆକ୍ଚୁଆଲି ହେଉଛି ଆମର ପଣା ସଂକ୍ରାନ୍ତି ଯେବେଠୁ ଆମର ନୂଆ ବର୍ଷ ସେବେଠୁ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ, ଆମେ ହୌଜ ଖାସ ଜଗନ୍ନାଥ ମନ୍ଦିରରେ ଅଛୁ, ଦେଖିବା କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଆସିଛନ୍ତି। ଦେଖିବା, ଚାଲ ଭିତରକୁ ଯିବା। ତ ଏବେ ଆମେ ଚାଲ ଯିବା ବାହାର ଯେଉଁ କାଉଣ୍ଟର। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଲାଇନ୍ ଲଗେଇଛନ୍ତି ପର୍ଚି ପାଇଁ। ଏଇଟା ବାହାରର କାଉଣ୍ଟର ଆପଣ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ଆଜି ବିଷୁବ ମହାପଣା ସଂକ୍ରାନ୍ତି ଆଉ ହନୁମାନଙ୍କର ମଧ୍ୟ ଜୟନ୍ତୀ। ଆଉ ଓଡ଼ିଆରଙ୍କର ଯେଉଁଟା ପରମ୍ପରା ନୂତନ ନୂଆ ବର୍ଷର, ଭକ୍ତ ସଂଖ୍ୟାରେ ସବୁ କେତେ ସବୁ ଆସିଛନ୍ତି। ତ ଆପଣମାନେ ଏଠୁ କାଉଣ୍ଟରରୁ ପର୍ଚି ନେବେ। ପର୍ଚି ନେଇକିରି ତ ଏଠି ପର୍ଚି ନେଲା ପରେ ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ଫୁଲ, ମାଳ, ଧୂପ, ଲଡ଼ୁ, ମିଠା ଆଉ ଅନ୍ୟାନ୍ୟ ଜିନିଷ ସବୁ, ଯେତକ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ମା ତାରିଣୀଙ୍କର ଯାହା ସବୁ ପୂଜାର ସାମଗ୍ରୀ ସବୁ ଆପଣଙ୍କୁ ଏଠି ମିଳିଯିବ ପର୍ଚି କାଟିଲା ପରେ। ପର୍ଚିର ଲାଇନ୍ ଆପଣ ଦେଖୁଛନ୍ତି, ପର୍ଚି ଲାଇନ୍ କେତେ, ଯାହାକି ଆଜି ସଂକ୍ରାନ୍ତି ପାଇଁ ଭକ୍ତ ସଂଖ୍ୟାରେ ବହୁତ ଅଧିକ ଆସିଥିଲେ। ଆଉ ଏଠୁ ପର୍ଚି କାଟିଲା ପରେ ପର୍ଚି କାଟିକି ଏଠି ଆପଣ ପ୍ରସାଦ ନେଇପାରିବେ। ଆଉ ମୋର ପ୍ରିୟ ବନ୍ଧୁମାନେ, ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମନ୍ଦିର କେତେ ଭଲ ଭାବରେ ସଜା ହେଇଛି। ଏବେ ମନ୍ଦିର ଟିକେ ବନ୍ଦ ଥିଲା, କାହିଁକିନା ପୂଜା ଚାଲିଥିଲା। ଏବେ ଆମେ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା, ଦେଖିବା କେତେ ସଂଖ୍ୟାରେ ସବୁ ଭକ୍ତମାନେ ସବୁ ଆସିଛନ୍ତି। ଆଜି ପଣା ସଂକ୍ରାନ୍ତି, ନୂତନ ବର୍ଷର ଆଜି ନୂଆ ବର୍ଷ ମଧ୍ୟ ଥିଲା। ମନ୍ଦିରର ଏଟା ଫ୍ରଣ୍ଟ ଗେଟ୍, ନୀଳାଚଳ ସେବା ସଂଘ। ଏଟା ଭିତରେ ଏଟା ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ଯଦି ଆପଣ କାଉଣ୍ଟର ସକାଳୁ ଯଦି ବୁକିଂ କରିଥିବେ, ତାହେଲେ ମିଳିଯିବ। ଏବେ ଆଉ କୌଣସି ପ୍ରକାର ଆପଣଙ୍କୁ ମିଳିବ ନାହିଁ ପ୍ରସାଦ। ତ ବନ୍ଧୁମାନେ, ଏବେ ଆମେ ମନ୍ଦିରକୁ ପ୍ରବେଶ କରିବା, ଚାଲନ୍ତୁ। ମନ୍ଦିରକୁ ପ୍ରବେଶ କଲା ପରେ ପତିତ ପାବନ ଆପଣ ଦ୍ୱାରରେ ଦେଖୁଛନ୍ତି। ପତିତ ପାବନକୁ ଯାହା ବି ହେଲେ ଆପଣ ନମସ୍କାର କରି ଭିତରକୁ ଯିବେ। ଏପଟ ସାଇଡରେ ବାଁ ପଟରେ ଅଛନ୍ତି ହନୁମାନଙ୍କୁ, ଦେଖନ୍ତୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ତ କେତେ ସଂଖ୍ୟାରେ ସବୁ ଭକ୍ତମାନେ ସବୁ ଆସିଛନ୍ତି ଦେଖିବା ଆମେ, ଯାହାକି ଆଜି ପଣା ସଂକ୍ରାନ୍ତି ଥିଲା, ଭକ୍ତ ଯାହା ବି ହେଲେ ତ ଭିଡ଼ ହେବେ ଆଜି। ତ ଦେଖିପାରୁଛନ୍ତି ଆପଣମାନେ, ଏଟା ଗଣେଶ ମନ୍ଦିର। ଗରୁଡ଼ ସ୍ତମ୍ଭକୁ ଆପଣ ଆସିଲେ ନିଶ୍ଚିନ୍ତ ନମସ୍କାର ହେଇକରି ଭିତରକୁ ଯିବେ। ତ ଏବେ ଦେଖିବା କେତେ ସଂଖ୍ୟାରେ ସବୁ ଭକ୍ତମାନେ ସବୁ ଅଛନ୍ତି, ଦେଖୁଛନ୍ତି। ତ ଆଜି ଗରମ ବି ପ୍ରବଳ ହେଉଥିଲା, କେତେ ସବୁ ଭକ୍ତମାନେ ସବୁ ଆସିଛନ୍ତି ଦେଖନ୍ତୁ। ଟେଣ୍ଟ ବନ୍ଧା ହେଇଯାଇଛି ସେଥିପାଇଁ, କାହିଁକିନା ଭକ୍ତମାନଙ୍କୁ ସମସ୍ତଙ୍କୁ ଏତେ ଜୋର ମାର୍ବଲ ତାତି ଯାଇଛି, ଗରମ ପ୍ରବଳ। ତ ବନ୍ଧୁମାନେ, ଦେଖିପାରୁଛନ୍ତି କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଅଛନ୍ତି। ଏଟା ମନ୍ଦିରର ଫ୍ରଣ୍ଟ ପଟ ଦେଖୁଛନ୍ତି, କେତେ ସଂଖ୍ୟାରେ ସବୁ ଭକ୍ତ ଅଛନ୍ତି। ଇଏ ଯେତେ ଲମ୍ବା ଲାଇନ୍ ଅଛି, ଭକ୍ତମାନେ ସବୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିରକୁ ପ୍ରବେଶ କଲା ପରେ ଇଏ ଭିଡ଼ ବୋଧେ ଘଣ୍ଟେ 2 ଘଣ୍ଟା ଲାଗିଯିବ, ଏତେ ସଂଖ୍ୟାରେ ସବୁ ଭିଡ଼ ଅଛି। ଦେଖନ୍ତୁ କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଆସିଥିଲେ, କାହିଁକି ନା ଆଜି ହେଉଛି ବିଷୁବ ମହାପଣା ସଂକ୍ରାନ୍ତି। ଆଉ ଜୟ ଜଗନ୍ନାଥ। ମନ୍ଦିରରେ କେତେ ସଂଖ୍ୟାରେ ସବୁ ଭିଡ଼ ଅଛି ଦେଖିପାରୁଛନ୍ତି। ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଜଗତନାଥ ଜଗନ୍ନାଥ। ତ ଆପଣମାନେ ଦର୍ଶନ କରନ୍ତୁ ମଧ୍ୟ ନିଶ୍ଚିନ୍ତ।
କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଆସିଥିଲେ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ କେତେ ସଂଖ୍ୟାରେ ସବୁ ଭକ୍ତ ସବୁ ଆସିଥିଲେ।
बीच में कोई मत रहिए, हो जाएंगे आप पीछे हो जाएंगे, पीछे हो जाएंगे।
ଏକ ପ୍ରବଚନ ଚାଲିଥିଲା 3-4 ଦିନ ହେଲା। ଏଇଟା ମା ତାରିଣୀଙ୍କ ମନ୍ଦିର। ମା ତାରିଣୀଙ୍କ ମନ୍ଦିର ଦର୍ଶନ କରିବା ଚାଲନ୍ତୁ। ଏଠି ବି ଭିଡ଼ ମଧ୍ୟ ଅଛନ୍ତି, ଏଠି ଭିଡ଼ ଅଛନ୍ତି, ଭକ୍ତ ବି ଏଠି ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଜି ଯାହା ବି ସଂକ୍ରାନ୍ତି ଭିଡ଼ ରହିବ ଆଜି। କେତେ ସଂଖ୍ୟାରେ ଭକ୍ତମାନେ ସବୁ ଆସିଥିଲେ। ମା ତାରିଣୀଙ୍କ ପାଖରେ ଭିଡ଼ କେତେ ଦେଖୁଛନ୍ତି। ଦେଖ, ଏଠି ବି ଭିଡ଼ ବି ବହୁତ ମଧ୍ୟ ଥିଲା ଭିଡ଼ ଏଠି।